ଯେଉଁ ପୁରଟା, ଏଇଟା ହିଁ ୟାକୁ ଖାଇବାକୁ ମଜା ଲାଗେ। ସମୟ ହେଲାଣି ଦିନ 1, ଆଉ ଏବେ ଆସି ଘରେ ପହଞ୍ଚିଲି। ତାମାନେ ବ୍ୟାଗ୍ ପାଇଁ ଖାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଘରକୁ ରିଟର୍ନ। ସମୟ ସାଙ୍ଗମାନେ 7ଟା ହେଇଛି। ଆଉ କାଲି ତ ଦେଖିଲେ, ବର୍ଷା ପାଇଁ ବେଶୀ କିଛି ଭିଡ଼ିଓ ବନେଇ ହେଲାନି, ଆଉ ଯାହା ଯେତିକି ପ୍ରୋବ୍ଲେମ୍ ଭିତରେ ଭିଡ଼ିଓ ବନା ହେଲା। ଆଉ ଆଜି ସାଙ୍ଗମାନେ ସକାଳୁ ସକାଳୁ ବର୍ତ୍ତମାନ ବାହାରି ପଡ଼ୁଛୁ ଗେଡ଼ର ମୋର ଘରକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ବିରୂପା ନଈ ପାଖରେ ଅଛି। ନଈରେ ସାଙ୍ଗମାନେ ପାଣି ବଢ଼ିଆ ଅଛି, ମଜାଦାର ପାଣି ଅଛି। ଆଉ ବର୍ତ୍ତମାନ ମୁଁ ଭାବିଲି ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିକି ଆଗକୁ ବର୍ତ୍ତମାନ ଚାଲିଲୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଛତିଆରେ ପହଞ୍ଚି ଯାଇଛୁ। ଗେଡ଼ କହିଲା, ଭାଇ ମୁଁ ଛତିଆ କେବେ ଆସିନି କି ଦେଖିନି। ଆଉ ପ୍ରଭୁ ତ ବର୍ତ୍ତମାନ ମାଉସୀ ମାଙ୍କ ଘରେ ଥିବେ, ଆଉ ଗେଡ଼କୁ ନେଇ ଖାଲି ଛତିଆ ଦର୍ଶନ କରିଦେଇକି ଆସିବ ନା କ'ଣ କହୁଛ? ଖାଲି ଟିକେ ଦେଖି ଦେଇଥାଅ, ଆଉ କେତେବେଳେ ମନ୍ଦିର ଭିତରକୁ ଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଛତିଆରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଯିବା ତାହେଲେ ଗେଡ଼ ଭିତରକୁ, ଚାଲ। ଗେଡ଼, ମନ୍ଦିର ହେଇଗଲା।
ମନ୍ଦିର ପୁରା ହେଇଗଲା।
ତାମାନେ ଗେଡ଼ ମନ ଦୁଃଖ, ମନ୍ଦିର ଭିତରକୁ ଯାଇ ହେଉନି। ଯଦି ମୋତେ ଆଗରୁ କହିଥାନ୍ତେ, ସେଠୁ ଗାଧେଇକି ଆସିଥିଲେ ଯାଇଥାନ୍ତା। ଆମେ ଗାଧେଇକି ନାହିଁ, ସେମିତି ପଳେଇ ଆସିଲୁ ସକାଳୁ ସକାଳୁ। ଆଉ ବର୍ତ୍ତମାନ କ'ଣ କରିବା? ପଳେଇ ଆସିଥିଲେ ଆଉ ବାହାରୁ ଟିକେ ମୁଣ୍ଡିଆ ମାରିଦେ। ଆଉ ଯିବା ତାହେଲେ। ତାମାନେ ଗଲାବେଳକୁ ଯେଉଁ ଜିନିଷର ପ୍ଲାନିଂ ଥିଲା, ଛତିଆ କାକେରା ମୋ ଫେଭରେଟ୍। କାକେରାକୁ ସେ ଯେଉଁ ଡାଲମାଟା ହେଇଥାଏ, ମୋତେ ମସ୍ତ ଲାଗେ ଖାଇବା ପାଇଁ। ବର୍ତ୍ତମାନ ସେଇଠିକି ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଭିତରକୁ ଯିବା ଆଉ କାକେରା ଖାଇକି ଯିବା। ଆଉ ମାନେ ଏପର୍ଯ୍ୟନ୍ତ ହେଲା ଖାଇନି ଗେଡ଼, କହିଲା କି ଯାଇ ପହଞ୍ଚିଲେ ଏଇଠି ଛତିଆ କାକେରା ଖାଇକି ଯିବା। ଆଉ ବର୍ତ୍ତମାନ ଦୋକାନ ଭିତରକୁ ଯିବା ଆଉ ଖିଆପିଆ କରିବା, କ'ଣ କେମିତି ଟେଷ୍ଟ ରହୁଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ସ୍ପେଶାଲି କାକେରା ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ମଟର ତରକାରୀ ଟିକେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ବର୍ତ୍ତମାନ କାକେରା ଭିତରଟା ଦେଖିବେ, ଏଇଟା ହିଁ ଆର ସ୍ପେଶାଲିଟି ଏ ଜାଗାର। ମୁଁ ଗୋଟେ ମଗେଇଛି, କାରଣ କାଳେ ନ ଖାଇପାରିବି। ଓ ତାତି ସାଙ୍ଘାତିକ। ତା ଭିତରେ ସାଙ୍ଗମାନେ ଯେଉଁ ପୁରଟି ଦିଆହେଇଥାଏ, ଦେଖ, ଓ ଏ ଯେଉଁ ପୁରଟା, ଏଇଟା ହିଁ ୟାକୁ ଖାଇବାକୁ ମଜା ଲାଗେ। ତାତିଛି ବହୁତ ଜୋର ନାଇଁ?
ଆଉ ବାବା।
ଘର ଯାଏ ଯେମିତି ତତଲା ରହିବ।
ଆଉ 10 ଘଣ୍ଟା ରହିବ। 1, 2, 3, 4, 5, 6, 7, 8, 9, 10।
ଗେଡ଼, କାକରାଟା କେମିତି ଲାଗିଲା?
ମୋବାଇଲ ଲାଗିଲା।
କାକରାଟା ସାଙ୍ଗମାନେ ବୋବାଲ ଲାଗିଲା। ଆଉ ପାର୍ସଲ ଦେଖନ୍ତୁ ସାଙ୍ଗମାନେ, ତ ଏତେ ଭଲ ଲାଗିଲା, ମୁଁ ଗୁଡ଼ାଏ ପାର୍ସଲ ଘରକୁ ନେଇଗଲି। ଘରେ ସମସ୍ତେ ଖାଇବେ ଆଉ ଯାହାକୁ ଦେବେ ଆଉ ନାଇଁ। ଆଉ ଏତେ ଟେଷ୍ଟ ଜିନିଷଟା, ଆଉ ଇଆଡ଼େ କ'ଣ ଆମେ ସଦାବେଳେ ଆସୁଛେ କି? ଆଉ ଗୋଟେ ଆସେ ଗୋଟେ ଟାଇମ୍ ପାଇଁ ନେଇକି ପଳେଇବା। ଆଉ ଏଇ ଭାଇଙ୍କ ଦୋକାନର ଟେଷ୍ଟଟା ଟିକେ ଭଲ ରହିଲା। ସେପଟୁ ଆଉ ଗୋଟେ ତାଙ୍କର ସରିଗଲା, ମାଇକି ଆଣିଦେଲେ, ସେଟା ଏତେ ଭଲ ଲାଗିଲାନି, ଟିକେ ମାନେ ନେସ୍ମା ଫେସ୍ମା ଲାଗିଲା। ଆଉ ତା ପୁରଟା ବି ଏତେ ଖାସ୍ ଲାଗିଲାନି। ଆଙ୍କ ପୁରଟା ବଢ଼ିଆ ଆଉ ମସ୍ତ ଲାଗିଲା। ଆଉ ବର୍ତ୍ତମାନ ଯିବା। ଆଉ ସେମାନେ ଆମେ ଯେଉଁଠିକି ଯାଇଥିଲୁ ସେଠି ବର୍ଷା ପ୍ରବଳ, ଶୀତ କଲା ରାତିରେ, କିନ୍ତୁ ଏଠି କ'ଣ ଗରମ ଲାଗିଲାନି। କଟକ ହଉ ହଉ ଛତିଆ ହଉ, ଗରମ ଲାଗିଲାନି। ମାନେ ଭୁବନେଶ୍ୱରରେ ଯାହା ଅବସ୍ଥା ହେଉଥିବ। ଯିବା ତାହେଲେ। କାଲିଠୁ ସାଙ୍ଗମାନେ ବର୍ଷା ମୋ ପିଛା ଛାଡ଼ୁନି। କାଲି ଦେଖିଥିଲେ ଚଣ୍ଡିଖୋଲରେ କେତେ ଜୋରସୋର ବର୍ଷା ହେଇଥିଲା, ଆଜି ଘରେ ପହଞ୍ଚିନି ବର୍ଷା କାଚୁଛି। ଚଣ୍ଡିଖୋଲରେ ସାଙ୍ଗମାନେ କି ବର୍ଷା ହେଇଥିଲା, ଗାଁରେ ଦେଖନ୍ତୁ କେମିତି ବର୍ଷା ହେଉଛି। ଘର ସାଙ୍ଗମାନେ ଆଉ 4-5 କିଲୋମିଟର ରହିଯାଇଛି, କିନ୍ତୁ ମୁଁ ଘରେ ଯାଇ ପହଞ୍ଚି ପାରିନି। ଗେଡ଼କୁ ନେଇ ତାଙ୍କ ଘରେ ଛାଡ଼ିଦେଲି, ସିଏ ଆରାମସେ ଯାଇ ଘରେ ଶୋଇଥିବ, ମୁଁ ବର୍ତ୍ତମାନ ହଇରାଣ ହେଉଛି ଏଇଠି। ଆଉ କେତେ ସମୟ ଲାଗୁଛି କେଜାଣି ଯାଇ ଘରେ ପହଞ୍ଚିବା ପାଇଁ। ସାଙ୍ଗମାନେ, ମୋ ଗାଡ଼ି ନ୍ୟାଚୁରାଲ୍ ସର୍ଭିସିଂ ହେଉଛି।
ପୁରା ସଫା ହେଇଗଲାଣି। ଯାହା ଟିକେ ଅସନା ମସନା ହେଇଥିଲା, ପୁରା ଚିକ୍ ଚିକ୍ ମାଇଲା। ଆଉ ଖାଲି ଟିକେ ସାମ୍ପୋ ମାରି ଦେଇଥିଲା, ଆଉ ଚିକ୍ ଚିକ୍ ମାରିଥାନ୍ତା। ଆଉ ତାମାନେ ସମୟ ହେଲାଣି ଦିନ 1, ଆଉ ଏବେ ଆସି ଘରେ ପହଞ୍ଚିଲି। ତାମାନେ ବ୍ୟାଗ୍ ପାଇଁ ଖାସ୍ କରି ମୋତେ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଲା, ନହେଲେ ମୁଁ ରେନିକୋଟ୍ ପିନ୍ଧିକି ପଳେଇ ଆସି। ଏବେ ଯେଉଁ ସାଙ୍ଗମାନେ ସବୁ ଫିଟିଂ ରେନିକୋଟ୍ ହେଇଯାଇଛି, ବ୍ୟାଗ୍ ଆଉ ଜାଗା ହେଉନି। ମୁଁ କହିଲି ବ୍ୟାଗ୍ଟା କାହିଁ ଓଦା କରିବି, ଠିଆ ହେଲି। ଲାଷ୍ଟକୁ ଦେଖନ୍ତୁ କେମିତିଆ ବୁଦ୍ଧି ମୁଁ ଆପଣେଇଛି। ପଛପଟ ଟୋଟାଲି ଫାଙ୍କା, ଆଗ ପଟ ବ୍ୟାଗ୍ ଦେଇଦେଇଛି। ଯାହା ହଉ ପଳେଇ ଆଇଲି, ବେଶୀ କିଛି ଓଦା ହେଇନି। ଆଉ ବର୍ତ୍ତମାନ ଘରେ ଆସି ପହଞ୍ଚୁ ପହଞ୍ଚୁ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ, ନାଉ ନେଇକି ଯିବାକୁ ପଡ଼ିବ ଆପଟ ସେଠି ଦେବାକୁ ପଡ଼ିବ। ଆଉ ବାପା ପୁରେଇଲେଣି ସେପଟେ ବ୍ୟାଗ୍ରେ, ନାଉଟା ନେଇକି ଦେଇ ଦେଇକି ଆସେ। ଆଉ ବୋଉ, କ'ଣ ଖାଇବାକୁ କରୁଛୁ? ଆଁ, ଖାଇବାକୁ କ'ଣ ହେଇଛି? ଲାଇନ୍ ନାହିଁ, କରେଣ୍ଟ ସାଙ୍ଗମାନେ ନାହିଁ, ଫୋନ୍ ବି ଚାର୍ଜ ନାହିଁ ବେଶୀ। ଆଉ ସାଙ୍ଗମାନେ, ମୁଁ ତାହେଲେ ରେନିକୋଟ୍ଟା ଖୋଲାଖୋଲି କରି ଏ ନାଉଟା ଯାଇକି ଦେଇ ଦେଇକି ଆସେ ଆପଟ ସେଠି। ତାପରେ କ'ଣ ହେଉଛି? ବର୍ଷା ପାଗକୁ ଗୋଟେ ସ୍ପେଶାଲ ଜିନିଷ ତୋ ପାଇଁ ଆଇଛି।
କଣ?
ଖୋଲିକି ଦେଖ କ'ଣ।
ଆରେ ହେ, ବଢିଆ ଖାଇବା, ମାଲପୁଆ।
ମାଲପୁଆ ନୁହଁ, କାକେରା।
କାକେରା।
ଛତିଆ କାକେରା।
ନରମ ଲାଗିଲା।
ନରମ ଲାଗିଲା, ଜାଣିଦେଲୁ ମାଲପୁଆ ବୋଲି କହିଲି। ଛତିଆ କାକେରା ବାପାଙ୍କୁ ଦେ। ରେଡି।
ଦେଖନ୍ତୁ ଆପଣମାନେ, କେମିତି ବଢିଆ କାକେରା ହେଇଛି।
ସମସ୍ତେ ଦେଖି ଦେଇଛନ୍ତି। ହଁ, ଆମେ ସମସ୍ତେ ଦେଖି ଦେଇଛନ୍ତି, ତୁ ଖା ହେଲା। ଦେଖନ୍ତୁ ଆପଣ।
ବଢିଆ କାକେରା।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୁଁ ଆସି ପହଞ୍ଚିଥିଲି ବର୍ଷାରେ। ଆଉ ଏଇ ଯେଉଁ ପାଗ ହୋଇଛି କି ନିଦ, ମାନେ ଅଲଗା ପ୍ରକାର ନିଦ। ମାନେ ପରଦିନଠୁ ମୁଁ ପାଖାପାଖି 380 କିଲୋମିଟର ଖଣ୍ଡେ ବାଇକ୍ ଚଲେଇଛି। ଆଉ ନିଦ ଜାଣିଥିବେ କେମିତି ହେଇଛି, ପୁରା ଅଲଗା ପ୍ରକାର ନିଦ, ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠିଲା ପରେ ଗୋଟେ କାମ ପଡ଼ିଲା କ'ଣ, ସେ ରୋଡ଼ରେ ଗୋଟେ ଜାଗାରେ କ'ଣ ଗୋଟେ ବର୍ଷା ପାଣି ଯାଇକି ପୁରା ଖାଇଯାଇଛି। ସେଇଠି ଯାଉଛି ଟିକେ ବାଲି ବସ୍ତା ଫସ୍ତା ଦେଇଦେବୁ, ଆଉ ତାପରେ ଆସିବୁ ଯାଇକି। ଆଉ ସେଇଠି ବର୍ତ୍ତମାନ ଆମେ ଛୁଆ ସବୁ ମିଶିକି ସବୁ ଛୁଆ ମିଶିକି ଆମେ ଚାଲିଛୁ ବର୍ତ୍ତମାନ ସେଠିକି। ଆଉ ସୋମୁ ଆମର ହେଉଛନ୍ତି କର୍ଣ୍ଣଧାର ସାଇଛନ୍ତି। ଆଉ ନା ସୋମୁ, ସୋମୁ ଆଜି ପୁରା ବ୍ଲାକ୍ରେ।
ବ୍ଲାକ୍।
ହେଁ?
ବ୍ଲାକ୍।
ପୁରା ସୋମୁ ପୁରା ବ୍ଲାକ୍ରେ ଆଜି ଚାଲିଛନ୍ତି। ଆଉ ମୁଁ କ'ଣ ଜାଣିଛୁ ଏଡ
ହେଇଯାଉ।
ନାଇଁ, ଆମେ କ'ଣ ଜାଣିଥିଲୁ ଏଡ ବଡ଼ ଗାଡ଼ ବୋଲି, ମୁଁ କହୁଛି ଛୋଟିଆ ଗାଡ଼ଟା। ବାଲିଆ ସୋମୁ, ଖାଲି ବାଲି ରେଡି। ରେଡି। କୋଦାଳ ଭାଙ୍ଗିଦେଲ? ଯେମିତି ଅଖା ଚିରିଆ ଯାଏ ଯେମିତି ଛିଡ଼ିବନି ହେଲା। ଯୋଉ ଟେକି ପାରୁନ। ହଁ, ଯିବ ଯିବ ଯିବ, ହଁ, ଯିବ, ଚାଲୁ। ଲାଷ୍ଟରେ କାମରେ ହେଲା, ଲାଷ୍ଟ କାମରେ ହେଲା, ଲାଷ୍ଟ କାମ। ଚାଲ ଚାଲ, ଉଠାଅ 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 ଗାଇଜ, ଉଠାଅ। ଏ ବାଗେ ଭାରି ସଂଘର୍ଷ। ରେ ରେ, ଏଇ ଉଠାଅ, ଏଇ ଉଠାଅ ଉଠାଅ ଉଠାଅ। ଏରା ଖସୁଛି ଯେ। ଭାରି ସଂଘର୍ଷ, ଭାରି ସଂଘର୍ଷ ନା, ଭାରି ସଂଘର୍ଷ କରୁଛନ୍ତି ଅଖାରେ। ହଁ, ରେଡି। କି ବୁଦ୍ଧି! ହଁ, ଟେକ, ରେଡି। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ପିଲାମାନେ ମିଶିକି କେମିତି ବାଲି ବସ୍ତା ସବୁ ପକେଇକି ସେଇଟା ପୁରା ପ୍ୟାଚ୍ ପକା ହେଲା ବଢ଼ିଆରେ। ଆଉ ସେଇଠି ସାଙ୍ଗମାନେ ମାଟି ଧୋଇବାର ନାହିଁ। ଆଉ ସାଙ୍ଗମାନେ, ରାତି ହେଇଯାଇଛି, କରେଣ୍ଟ ବି ଗାଁରେ ନାହିଁ, ଖାଲି କ'ଣ ଧପ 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 ହେଉଛି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିଦେବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।